ଦେଖନ୍ତୁ, ଏଇଟା ଆମ ମହାଷ୍ଟମୀର ମାଆଙ୍କ ଦର୍ଶନ।
ଘରକୁ ଯିବେ ତାକୁ।
ତ ଏଠି ଦେଖନ୍ତୁ, ତ ଯେହେତୁ ଆମର 144 ଲାଗୁ ହେଇଛି, ତ ବଜାରରେ ସବୁ ଜିନିଷ, ସବୁ ଦୋକାନ ବଜାର ପଡ଼ିବା ବନ୍ଦ ବି ହେଇଯିବ। ତ ଆମେ ଯେତେବେଳେ ମନ୍ଦିରକୁ ଯାଉ, ତ ବାଟରେ ଗଲାବେଳେ ଏଇ ରୋଡ଼ଟା ଆମ ଗାଁ ରୋଡ଼ ଏଇଟା। ତ ଦି ସାଇଡ଼୍ରେ ତ ଏମିତି ସବୁ ପଡ଼ିଛି। ଦେଖନ୍ତୁ, ଦୋକାନ ମାନେ ଏମିତି ସବୁ ପଡ଼ିଛି। ତ ମଣ୍ଡା ଦୋକାନ, ଜଳଖିଆ ଦୋକାନ, ସବୁ ଦୋକାନ ଏମିତି ହିଁ ପଡ଼ିଛି। ତ ମୋତେ ବି ଭଲ ଲାଗିଲା ଦେଖିକି। ତ ମୁଁ କହିଲି ବଢ଼ିଆ ବି ଲାଗୁଥାଏ, ପରିବେଶଟା ବହୁତ ବଢ଼ିଆ ଲାଗୁଥାଏ। ମୁଁ କହିଲି ଦେଖି ନିଅନ୍ତୁ ସମସ୍ତେ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ପୋଲିସ ବି ଜଗିଛନ୍ତି, ଏଠୁ ଜଗିବା ଆରମ୍ଭ କରିଛନ୍ତି। ତ ମନ୍ଦିର ଯାଏଁ ଟୋଟାଲି ଛାଡ଼ୁନାହାନ୍ତି। ଦେଖନ୍ତୁ, ଆଉ ବଢ଼ିଆ ଲାଗୁଥିଲା ବି ସିରିୟସଲି। ଆପଣ ବି ଦେଖନ୍ତୁ, ବହୁତ ଏନ୍ଜୟ କରିବେ ଆମ ଗାଁର ଦୃଶ୍ୟ ସବୁ। ଏସବୁ ଦେଖନ୍ତୁ, ଯାତ୍ରୀମାନେ ସବୁ ଆସୁଛନ୍ତି ଭୋଗରାଗ କରିକି। ଏଠି ସବୁ ମଣ୍ଡା ତିଆରି ହେଉଛି। ଏଠି ଗୋଟେ ଖେଳନା ଦୋକାନ ବି ପଡ଼ିଛି। ତ ଦେଖନ୍ତୁ, ଆଉ ଯେତେ ଦେଖୁଥିବେ ମାନେ ଏମିତି ଏମିତି ଟାଇପ୍ର ଘର ଏମିତି, ତ ସେଠି ସବୁ ମଣ୍ଡା ହିଁ କେବଳ ତିଆରି ହେଉଥିବ, ମଣ୍ଡା ବିକ୍ରି ହେଉଥିବ। ଦେଖନ୍ତୁ, ଆଉ ଏମାନେ ସମସ୍ତେ ଯାତ୍ରୀ ଦେଖୁଛନ୍ତି ଯେତେକ। ଲୋକାଲ୍ ଲୋକ ବହୁତ କମ୍ ଅଛନ୍ତି, ବଟ୍ ଆଉ ସବୁ ଯାତ୍ରୀ ଅଛନ୍ତି। ଏଠି ବି ଦେଖନ୍ତୁ, ସେ କଟୁରୀ କି ଲୁହା ଫୁହା ସବୁ ଦୋକାନ ସବୁ ଦେଖନ୍ତୁ ପଡ଼ିଛି। ତ ଦେଖନ୍ତୁ, ଆଗକୁ ମୋ ସହିତ ଚାଲନ୍ତୁ, ଦେଖିବେ ତ ମନ୍ଦିରର କେଉଁ ପର୍ଯ୍ୟନ୍ତ ଛାଡ଼ୁଛନ୍ତି ଆଉ କେତେ ଲୋକ ଅଛନ୍ତି, ବ୍ୟାରିକେଡ଼ଟା କେଉଁଠି ଦିଆହେଇଛି, ତ ଆପଣ ସବୁ ଦେଖିପାରିବେ। ଚାଲନ୍ତୁ ମୋ ସହିତ, ଦେଖନ୍ତୁ। ଏ ଆଗରେ ତ ଆମର ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ଯାଉଛନ୍ତି ରେଡ଼୍ କଲର୍ ଡ୍ରେସ୍ ପିନ୍ଧିକି। କିନ୍ତୁ ଏଇଠି ଲୋକ ଭିଡ଼ ଟୋଟାଲି ହେଇଯାଇଛନ୍ତି, ଆଉ ସେପଟକୁ ଛାଡ଼ୁନାହାନ୍ତି ବି। ସବୁ ଦୋକାନ ବଜାର ପଡ଼ିଛି। ଆପଣମାନେ ଯଦି ଆସିଥିବେ ତ ଜାଣିଥିବେ। ଇଏ ଜଣେ ମୋର ଭାଇ ହିସାବର ହବ, ଲିପ ଭାଇ ଏଇଠି। ତ ଦେଖନ୍ତୁ, ଏଇଠୁ ବ୍ୟାରିକେଡ଼ଟା ଦେଇ ଦେଇଛନ୍ତି। ଏଠୁ ଆଉ ସିଆଡ଼କୁ ଯାଇ ହେଉନି, ଟୋଟାଲି ଫାଙ୍କା ସିଆଡ଼େ। ଛାଡ଼ୁନାହାନ୍ତି ଲୋକ, ଆମେ ଟିକେ ଛିଡ଼ା ହେଇଛୁ ବ୍ୟାରିକେଡ଼ ପାଖରେ।
ଗୋଡ଼ ଫୋଡ଼ ପଇଲା?
ନାଇଁ, ପଇଲା।
ଥାଳି ଫାଳି ଯୋଉ ଗୋଡ଼ରେ ପଇଲା।
ନାଇଁ, ଗୋଟେ ନେଇ ଆସିବ।
ଯନ୍ତ୍ରଣା ପାଟରେ ଥିଲା।
ଭୋଗ ପଳେଇ ଆସିଲା ପରେ ଆମେ
ଯାହା ହେଇଗଲା ହେଇଗଲା, ଆଉ ଛାଡ଼।
ହେଇନି ବାବୁ, ପ୍ରଭାତର ବେଳା ଭଲ।
ଏଇଟା ହେଲା 200, ସେଇଟା ହେଲା 50, ସେଇଟା ହେଲା 20। ମଣ୍ଡା ଜିର ପଳେଇ ପ୍ରଭାତୀ ତମ ଦୋକାନ ସେଲ୍ ହେଲା।
ଏ ଜିତୁ, ଏ ଜିତୁ, ଏ ଦଉନ ତାଙ୍କୁ, ଇଏ ଆଣୁ ଯାଉନ।
ଆଣେ, ଯା ଯା, ନେଇଯା, ନେଇଯା।
ଟୁଟୁନ ଆଇଲେ ଯା।
ସେଇଠି ବସିବା ଅପେକ୍ଷା କିଛି ନାହିଁ ଚାରା। ଭୋଗ ନେଇକି ଆସ, ଆମେ ଘରକୁ ଯିବୁ। ଏଇଟା ସରିଗଲା, କିନ୍ତୁ ମାଆଙ୍କୁ ତ ଦର୍ଶନ କରିହେଲାନି। ବ୍ୟାରିକେଡ଼ ପାଖରୁ ଯାହା ଦର୍ଶନ ହେଲା। ପଛରେ ଆସୁଛି। କ'ଣ ସେଇଟା? ସେଇଟା କ'ଣ?
କ'ଣ?
ମଉଡ଼ମଣି ଗଉଡ଼ୁନାନୀ। ଆଉ ଗୋଟେ ସେଇଟା କ'ଣ? ଗୁଣ୍ଠୁଣି ହାତୀ ଆସୁଛି।
ଦର୍ଶନ ସରିଗଲା, କିନ୍ତୁ ଆମେ ମା ଦର୍ଶନ କରିପାରିଲୁ, ଖାଲି ଲୋକଙ୍କ ମାନଙ୍କ ଦର୍ଶନ କଲୁ।
ରାତି 4ରୁ ଗଲି, ଯାହା ତ ହେଲା, ଛାଡ଼ନ୍ତୁ।
କଣ ହେଲା, ଛାଡ଼ିଲେନି?
ପୋଲ ପଟେ ଗଲନି, ସେପଟେ ଛାଡ଼ୁନାହାନ୍ତି। ଇଏ ହେଲା ଆମ ଗାଁର ଭାଇ।
ସଉଦା ଆଣିଲି, ବ୍ରତ ଆଣିଲି। ଏଇ ପୋଲ ବାଟେ ଯିବ କୁହ ନା, ଏଇ ବା, ପାଣି କେମିତି
ଚାଲନ୍ତୁ ଯିବା ଘରକୁ। ଆଜ୍ଞା, ନାନୀ ଆସି ଘରେ ପହଞ୍ଚିଗଲା। ହେଲା, ସେ କ'ଣ ଅନଉନି। ଦେଖନ୍ତୁ, ଘରେ ପହଞ୍ଚିଲା ନାନୀ। ଏଇଠିକି ଆସୁନୁ, ଦେଖାଯାଉନି ସେଠି। ହାଇ କହିଦେ। ସେ ବି ଆସି ଘରେ ପହଞ୍ଚିଗଲା। ତ ସିଏ ବି ଦର୍ଶନ କରିପାରିନି। ମୋତେ କହୁଛି ଚାଲ ଦର୍ଶନ କରିବା। ମୁଁ କହିଲି ଦର୍ଶନ ତ ହବନି। ଆଉ ବ୍ରତ, ଏଇ ବ୍ରତ ଉପରେ କେବଳ ମୋର ଅଧିକାର ଥିଲା। ଆଜି ଟୁଇଁ ପିନ୍ଧିଦେଲା। ତୁ ଏମିତି କେମିତି କଲୁ ତୁ?
ପିନ୍ଧିଲି ଆଉ ତୋ ପାଇଁ ପିନ୍ଧିଛି।
ଥିଲି ତ ଭିତରେ ଦେଖାଯିବନି ବୋଲି ଏଠି ଆସିକି ଛିଡ଼ା ହେଇଛି। ତ ଦେଖନ୍ତୁ କେତେ ଲୋକ, ଆଣ୍ଡ ସେପଟେ ବି ଲୋକ ଅଛନ୍ତି। କିଏ ମୋତେ ଗୋଟେ ମାଇଲା ପଛରେ।
ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି, ମା ଯାଉଛନ୍ତି। ପଛରେ ବି ବହୁତ ସାରା ଲୋକ। ତ ନଣ୍ଡା ଦେଉଳ ପାଖକୁ ମା ଯାଉଛନ୍ତି ଆମର। ତ ଫାଇନାଲି ମା ଆମ ନଣ୍ଡା ଦେଉଳ ପାଖରେ ପହଞ୍ଚିଗଲେ। ତ ନଣ୍ଡା ଦେଉଳ ପାଖରେ ଯାହା ସବୁ ନୀତିକାନ୍ତି ଥାଏ ସବୁ ହେଲା। ହେଲା ପରେ ବେଢ଼ା ପରିକ୍ରମା କରିବେ। ତ ବେଢ଼ା ପରିକ୍ରମା କଲା ପରେ ମା ପୁଣି ଯିବେ, ପଳେଇବେ ମନ୍ଦିରକୁ। ତ ଏମିତି ହେଇକି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମା ଆମ ନଣ୍ଡା ଦେଉଳ ପାଖକୁ ଆସନ୍ତି। ତ ମୁଁ ସେଠି ଯାଇଥିଲି। ମୁଁ କେବେ ଯାଇନି, ବଟ୍ ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଥିଲି ସେଠିକି। ମୁଁ ଆମରି ଘର ପାଖରେ, ବଟ୍ ମୁଁ କେବେ ଯାଏନି। ମୁଁ ଆମ ଘର ଛକ ପାଖରୁ ଘରକୁ ପଳେଇ ଆସେ। ତ ଦେଖନ୍ତୁ, ବେଢ଼ା ପରିକ୍ରମା କରିବାର ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଆଉ ମୋତେ କୁହନ୍ତୁ କେମିତି କ'ଣ ଲାଗୁଛି। ଆମ ମା, ଆମ ନଣ୍ଡା ଦେଉଳ, ଆମ ଗାଁ, ଆମ ସବୁ କିଛି କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ। ତ ଏଠି ଯେଉଁ ଦେଖୁଛନ୍ତି, ତ ସମୟ ଆସିକି ରାତି 12:40 ହେଇଯାଇଥିଲା। ତ ତାପରେ ମୁଁ ଆଉ କିଛି ଭିଡ଼ିଓ କଲିନି, ତାପରେ ଆସି ଶୋଇପଡ଼ିଥିଲି। ତ ଏଇଟା ଦେଖନ୍ତୁ, ସକାଳ ମଙ୍ଗଳାଆଳତୀ ପରର ସପ୍ତମୀ ଦିନର ଏଇ ଫଟୋ ସବୁ। ତ ମୁଁ ଉଠେଇଥିଲି, ମୁଁ ଭାବିଲି ସେୟାର କରିଦେବି, ତ କରିନେଇଛି।